ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଏକ ବୟାନ ନୂତନ ବିବାଦର ସୂତ୍ରପାତ କରିଛନ୍ତି। ଆଫଗାନିସ୍ତାନ ଏବଂ ଭାରତର ସଂସ୍କୃତିକୁ ନେଇ ଆଫଗାନ ମନ୍ତ୍ରୀଙ୍କ ଦେଇଥିବା ମନ୍ତବ୍ୟର ଜବାବ ଦେବାକୁ ଯାଇ ବିବାଦୀୟ ମତ ରଖିଛନ୍ତି ପାକ୍ ସେନାର ମୁଖପାତ୍ର। ରାୱଲପିଣ୍ଡିରେ ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି ଯେ ମୁସଲମାନମାନେ ଅବିଶ୍ୱାସୀମାନଙ୍କୁ ବନ୍ଧୁ କରିବା ଉଚିତ ନୁହେଁ। କେବଳ ସେତିକି ନୁହେଁ, ଭାରତ ଆଫଗାନିସ୍ତାନ ସମ୍ପର୍କ ଉପରେ ଆଫଗାନ ମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ଦେଇ ଚୌଧୁରୀ କହିଛନ୍ତି ଯେ ଭାରତ ଏବଂ ହିନ୍ଦୁମାନଙ୍କ ସହିତ ଏପରି ଘନିଷ୍ଠତା ଦାବି କରୁଥିବା ଲୋକମାନେ ଇସଲାମିକ ନୀତି ବିରୋଧୀ। ଆଫଗାନ ଲୋକମାନେ ତାଲିବାନ ଶାସନରେ କଷ୍ଟ ପାଉଛନ୍ତି। ତାଲିବାନର ଆଚରଣ ଉପରେ ପ୍ରଶ୍ନ ଉଠାଇ ଚୌଧୁରୀ କହିଛନ୍ତି ଯେ ମହିଳା ଓ ଶିଶୁମାନଙ୍କ ପ୍ରତି ବ୍ୟବହାର ଏବଂ ମୁସଲମାନମାନଙ୍କ ବିରୋଧରେ ହିଂସାକୁ ଅନୁମତି ଦେଉଥିବା ଧାର୍ମିକ ନିର୍ଦ୍ଦେଶନାମା ଜାରି କରିବାର ଇସଲାମ ସହିତ କୌଣସି ସମ୍ପର୍କ ନାହିଁ। ଏକ କାର୍ଯ୍ୟକ୍ରମରେ ଆଫଗାନ ମନ୍ତ୍ରୀ କହିଥିଲେ, ଭାରତ ଓ ଆଫଗାନର ଡିଏନ୍ଏ ସମାନ। ଏହି ବୟାନକୁ ବିରୋଧ କରି ଏବେ ପାକିସ୍ତାନ ଦେଇଛି ବିବାଦୀୟ ବୟାନ। ତେବେ ଏହାର ଜବାବ ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଏଭଳି ବୟାନ ପାକିସ୍ତାନର ହତାଶା ଭାବକୁ ଦର୍ଶାଉଛି।
The spokesperson of Pakistan, he had made certain comments. So I would like to say that such statements and comments are, in a way, it reflects the Pakistani state's insecurity and frustration over the positive trajectory of India-Afghanistan ties.
ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ଏକ ବୟାନ ନୂତନ ବିବାଦର ସୂତ୍ରପାତ କରିଛନ୍ତି। ଆଫଗାନିସ୍ତାନ ଏବଂ ଭାରତର ସଂସ୍କୃତିକୁ ନେଇ ଆଫଗାନ ମନ୍ତ୍ରୀଙ୍କ ଦେଇଥିବା ମନ୍ତବ୍ୟର ଜବାବ ଦେବାକୁ ଯାଇ ବିବାଦୀୟ ମତ ରଖିଛନ୍ତି ପାକ୍ ସେନାର ମୁଖପାତ୍ର। ରାୱଲପିଣ୍ଡିରେ ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ସେନାର ମୁଖପାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ କହିଛନ୍ତି ଯେ ମୁସଲମାନମାନେ ଅବିଶ୍ୱାସୀମାନଙ୍କୁ ବନ୍ଧୁ କରିବା ଉଚିତ ନୁହେଁ। କେବଳ ସେତିକି ନୁହେଁ, ଭାରତ ଆଫଗାନିସ୍ତାନ ସମ୍ପର୍କ ଉପରେ ଆଫଗାନ ମନ୍ତ୍ରୀଙ୍କ ମନ୍ତବ୍ୟର ଜବାବ ଦେଇ ଚୌଧୁରୀ କହିଛନ୍ତି ଯେ ଭାରତ ଏବଂ ହିନ୍ଦୁମାନଙ୍କ ସହିତ ଏପରି ଘନିଷ୍ଠତା ଦାବି କରୁଥିବା ଲୋକମାନେ ଇସଲାମିକ ନୀତି ବିରୋଧୀ। ଆଫଗାନ ଲୋକମାନେ ତାଲିବାନ ଶାସନରେ କଷ୍ଟ ପାଉଛନ୍ତି। ତାଲିବାନର ଆଚରଣ ଉପରେ ପ୍ରଶ୍ନ ଉଠାଇ ଚୌଧୁରୀ କହିଛନ୍ତି ଯେ ମହିଳା ଓ ଶିଶୁମାନଙ୍କ ପ୍ରତି ବ୍ୟବହାର ଏବଂ ମୁସଲମାନମାନଙ୍କ ବିରୋଧରେ ହିଂସାକୁ ଅନୁମତି ଦେଉଥିବା ଧାର୍ମିକ ନିର୍ଦ୍ଦେଶନାମା ଜାରି କରିବାର ଇସଲାମ ସହିତ କୌଣସି ସମ୍ପର୍କ ନାହିଁ। ଏକ କାର୍ଯ୍ୟକ୍ରମରେ ଆଫଗାନ ମନ୍ତ୍ରୀ କହିଥିଲେ, ଭାରତ ଓ ଆଫଗାନର ଡିଏନ୍ଏ ସମାନ। ଏହି ବୟାନକୁ ବିରୋଧ କରି ଏବେ ପାକିସ୍ତାନ ଦେଇଛି ବିବାଦୀୟ ବୟାନ। ତେବେ ଏହାର ଜବାବ ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଏମ୍ଇଏ ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଏଭଳି ବୟାନ ପାକିସ୍ତାନର ହତାଶା ଭାବକୁ ଦର୍ଶାଉଛି।
The spokesperson of Pakistan, he had made certain comments. So I would like to say that such statements and comments are, in a way, it reflects the Pakistani state's insecurity and frustration over the positive trajectory of India-Afghanistan ties.